ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ପରମାନେଣ୍ଟ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ ବିଷୟରେ ହେଲା। ଆଉ ଆମେ ରୟତୱାରୀ ବନ୍ଦୋବସ୍ତ ଆଉ ମହଲବାରୀ ବନ୍ଦୋବସ୍ତ ଗୁଡ଼ିକ ବିଷୟରେ ବି ମଧ୍ୟ ପଢ଼ିଦେବା। ତ ପ୍ରଥମେ ଆରମ୍ଭ କରିବା ପରମାନେଣ୍ଟ ସେଟଲମେଣ୍ଟ ବା ଚିରସ୍ଥାୟୀ ବନ୍ଦୋବସ୍ତ। ଏଇଟା ଲାଗୁ ହୋଇଥିଲା 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା। କାହା ଦ୍ୱାରା? କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଲାଗୁ ହୋଇଥିଲା ପରମାନେଣ୍ଟ ସେଟଲମେଣ୍ଟ 1793। ଠିକ୍ ଅଛି। ତାର ପୂର୍ବରୁ ମଧ୍ୟ ହେଲା ଦୁଇଟା ବନ୍ଦୋବସ୍ତ ଲାଗୁ ହୋଇଥିଲା, ଯେଉଁଟାକି ହେଲା 1772ରେ ୱାରେନ୍ ହେଷ୍ଟିଙ୍କ ଦ୍ୱାରା 5 ବର୍ଷିଆ ବନ୍ଦୋବସ୍ତ, ଆଉ 1779ରେ ସାର୍ ଜନ୍ ସରକାର ଦ୍ୱାରା 10 ବର୍ଷିଆ ବନ୍ଦୋବସ୍ତ। ଏଇ ଦୁଇଟା ବନ୍ଦୋବସ୍ତ ପିଲେ ହେଲା ବିଫଳ ହେଇଯାଇଥିଲା। ତ ସେ ବିଷୟରେ ତ ଆମେ ନେଇ ପଢ଼ିବାର, ହେଲେ ସର୍ଟ କ୍ୱେଶ୍ଚିନ୍ କାଜ ମନେ ରଖିଥିବ। ତାପରେ ଏବେ ମେନ୍ ଟପିକ୍ଟା ହେଲା ଆମ ପରମାନେଣ୍ଟ ସେଟଲମେଣ୍ଟ। ଆଚ୍ଛା, ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ? ଦେଖ, ସରକାର ବା କୌଣସି ଅନୁଷ୍ଠାନ ଚାଲିବାକୁ ହେଲା ଟ୍ୟାକ୍ସ ଦରକାର। ସରକାର ଚାଲିବାକୁ କ'ଣ ଦରକାର? ଟ୍ୟାକ୍ସ ଦରକାର। ତ ଏଇ ଯେଉଁ ଟ୍ୟାକ୍ସଟା ହେଲା ଭୂ ରାଜସ୍ୱ ନୀତି ଅନୁସାରେ ଇଂରେଜମାନେ କୃଷକମାନଙ୍କ ଠାରୁ ହେଲା ଆଣୁଥିଲେ। ତ ସେଟା ହେଲା ଆମର ବିଷୟବସ୍ତୁ ପରମାନେଣ୍ଟ ସେଟଲମେଣ୍ଟ। ଦେଖ, ପ୍ରାଚୀନ ସମୟରେ ହେଲା ଯେଉଁ ଉତ୍ପାଦନର ପରିମାଣ ଅନୁସାରେ ଟ୍ୟାକ୍ସଟା ନିଆଯାଉଥିଲା କୃଷକମାନଙ୍କ ଠାରୁ। ଭଲ ଭାବରେ ବୁଝ, ଉତ୍ପାଦନର ପରିମାଣ ମାନେ ରାଜ୍ୟ ସାରା ଲାଗୁ କରିଦେଲେ କି ହେଲା କୃଷକମାନେ ତାଙ୍କର ଉତ୍ପାଦନର 20% ହେଲା ସରକାରକୁ ଦେବେ। କେତେ ପରସେଣ୍ଟ? 20% କରିପାରନ୍, 30% କରିପାରନ୍। ତ 100 ପ୍ୟାକେଟ୍ ଯଦି ଧାନ ହେଲା ବେଲେ 20 ପ୍ୟାକେଟଟା ସେମାନେ ସରକାରକୁ ଦେଇ ଦେଉଥିଲେ। ଯଦି ସରକାର 30% ଯଦି ମାଗୁଥିବେ, ମାନେ 100 ପ୍ୟାକେଟ୍ ହେଲେ 30 ପ୍ୟାକେଟ୍ ଦେଇ ଦେଉଥିବେ, 200 ପ୍ୟାକେଟ୍ ହେଲେ 60 ପ୍ୟାକେଟ୍ ଦେଇଦେବେ। ବୁଝିହେଲା ତ? ଏଇଟା ଉତ୍ପାଦନର ପରିମାଣ ଅନୁସାରେ ଥିଲା। ହେଲେ ଚିରସ୍ଥାୟୀ ବନ୍ଦୋବସ୍ତରେ ଉତ୍ପାଦନର ପରିମାଣ ଅନୁସାରେ ନ କରି କରି ଜମିର ପରିମାଣ ଅନୁସାରେ ହେଲା କରଟା ନିଆଗଲା। ଦେଖ, ଜମି ମାନେ ସେମାନେ କହିଦେଲେ 1 ଏକର ଅଛି, ଏକରକେ ହେଲା ମନେକର 100 ଟଙ୍କା, ମନେକର 100 ଟଙ୍କା ସେମାନେ ଫିକ୍ସ କରିଦେଲେ ପରମାନେଣ୍ଟ ସେଟଲମେଣ୍ଟ ଚିରସ୍ଥାୟୀ ବନ୍ଦୋବସ୍ତ କି ନାହିଁ। ତ 1 ଏକରକେ 100 ଟଙ୍କା, ତ 2 ଏକର ଯାର ଲଗେ ଅଛି ସେ 200 ଟଙ୍କା ଦେବା, ଯାର ପାଖରେ 3 ଏକର ସେ 300 ଟଙ୍କା ଦେବା। ଠିକ୍ ଅଛି। ତ ଏଭଳି ଭାବରେ ହେଲା ସେମାନେ ଜମିର ଯେଉଁ ଏକର ଅନୁସାରେ, ଜମିର ପରିମାଣ ଅନୁସାରେ ସେମାନେ କରଟାକୁ ଫିକ୍ସ କରିଦେଲେ। ଏଟାକୁ ଆମେ ପରମାନେଣ୍ଟ ସେଟଲମେଣ୍ଟ କହୁଛୁ। ଠିକ୍ ଅଛି। ଏସବୁ ଜିନିଷ ତ ଇଣ୍ଟ୍ରୋଡକ୍ସନ୍ ହେଇଗଲା କି ଏଇଟା ହେଲା ଇଂରେଜ ସରକାର ଗୋଟେ ଭୂ ରାଜସ୍ୱ ନୀତି, ଯେଉଁଟାକି ହେଲା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ, କେବେ ପ୍ରଚଳନ କରିଥିଲେ, ଆଉ ତାର ଉଦ୍ଦେଶ୍ୟଟା କ'ଣ, ଆଉ କିଭଳି ଭାବରେ ସେଟାକୁ ନିଆଯାଉଥିଲା, ଏତିକି ତ କହିଦେଲି। ଦେଖ ପିଲେ, ଏବେ ହେଲା ତାର ସର୍ତ୍ତ ଗୁଡ଼ିକ ଦେଖ, ପରମାନେଣ୍ଟ ସେଟଲମେଣ୍ଟର ସର୍ତ୍ତ। ପ୍ରଥମ ସର୍ତ୍ତ ହେଲା ଏଠାରେ ହେଲା ଜମିଦାରକୁ ଜମିର ପ୍ରକୃତ ମାଲିକ ହିସାବରେ ଘୋଷଣା କରିଦିଆଗଲା। ଯେଉଁ ଇଂରେଜମାନେ ସେମାନେ ଜମି କାହାକୁ ଦେଲେ? ଜମିଦାରମାନଙ୍କୁ ଦେଲେ। ଠିକ୍ ଅଛି। ଜମିଦାରମାନେ ହେଲେ ଜମିର ପ୍ରକୃତ ମାଲିକ। ଦୁଇରେ ସେଇ ଜମିଦାରମାନେ କେବଳ ରାଜସ୍ୱ ଆଦାୟ କରିପାରିବେ, ସେମାନଙ୍କ ଠାରୁ ପୁଲିସ ଆଉ ବିଚାରର ଯେଉଁ ଶକ୍ତିଟା ଥିଲା, ଯେଉଁ ଜମିଦାରମାନେ କେତେଟା କେସ୍ ସଲ୍ଭ କରୁଥିଲେ, ସେସବୁ ଜିନିଷ ପାୱାରଟା ହେଲା ଇଂରେଜମାନେ ନେଇଗଲେ। ଖାଲି ରାଜସ୍ୱ ଆଦାୟ କରିବାର ପାୱାରଟା ଜମିଦାରଙ୍କ ହାତରେ ରହିଲା। ଠିକ୍ ଅଛି। ତାପରେ ତିନିରେ ଜମିଦାରମାନେ ହେଲା ଯେତେ ଦିନ ପର୍ଯ୍ୟନ୍ତ କୃଷକମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ଟ କରି କରି ଇଂରେଜ ସରକାରକୁ ଦେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଜମିଦାରମାନେ ଜମିଦାର ହିସାବରେ ରହିବେ। ଆଉ ଯଦି ଇଂରେଜ ସରକାରକୁ ସେମାନେ କର ଦେବା ବନ୍ଦ କରିଦେଲେ, ମାନେ ଜମିଦାର ପଦରୁ ସେମାନେ ବି ହଟିଗଲେ। ଏଇଟା ହେଲା ତାର ତିନିଟା ସର୍ତ୍ତ। ବୁଝିହେଲା? ପ୍ରଥମେ କ'ଣ? ପ୍ରଥମେ ହେଲା ଜମିଦାରମାନେ ଜମିର ପ୍ରକୃତ ମାଲିକ। ଦୁଇରେ ସେମାନଙ୍କ ରାଜସ୍ୱର ଶକ୍ତି ଅଛି, ରାଜସ୍ୱ ବୋଲେ ଟ୍ୟାକ୍ସ କଲେକ୍ଟ କରିବାର ଶକ୍ତି ଅଛି। ତାପରେ ତିନିରେ ହେଲା ଯେତେ ଦିନ ପର୍ଯ୍ୟନ୍ତ ଦେଉଥିବେ ସେତେ ଦିନ ପର୍ଯ୍ୟନ୍ତ ଥିବେ। ଠିକ୍ ଅଛି। ଏଇଟା ଥିଲା ତାର ସର୍ତ୍ତ। ଏବେ ପିଲେ, ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ହେଲା ତାର ଫଳାଫଳଟା କ'ଣ ହେଲା, ତାର କିଛିଟା ସୁପରିଣାମ ଆର୍ କୁପରିଣାମ ବା ସୁଫଳ ଆର୍ କୁଫଳ ବିଷୟରେ ବି ଆମେ ଦେଖିଦେବା, ନଜର ପକାଇଦେବା। ପ୍ରଥମେ ହେଲା ତାର ସୁଫଳ। ସୁଫଳ ଦେଖ, ସୁଫଳରେ ହେଲା ପ୍ରଥମ ସୁଫଳଟା ହେଲା କ'ଣ ହେଲା କି ନାହିଁ, ସନ୍ଦେହ ଦୂରୀଭୂତ ହେଇଗଲା, ଡାଉଟଟା ଆଉ ନେଇ ରହିନା ପିଲେ। ବୋଥ୍ କୃଷକ ଆଉ ଇଂରେଜମାନଙ୍କୁ ଡାଉଟଟା କ୍ଲିଅର ହେଇଗଲା। ଇଂରେଜମାନେ ବି ଜାଣିପାରିଲେ କି ହେଲା ଏଇ ଜମିଦାର ପାଖରେ ହେଲା ଏତେ ଏକର ଏତେ ପରିମାଣରେ ଜମି ଅଛି, ଆଉ ତାଠାରୁ ହେଲା ଆମେ ଏତେ ଟଙ୍କା ପାଇବୁ। ହେଲା ତ ଏଇ ଅଞ୍ଚଳର ହିସାବରେ ଆମକୁ ଏତେ ଟଙ୍କା ଏଇ ବର୍ଷ ଆମକୁ କର ମିଳିବ, ଟ୍ୟାକ୍ସ ମିଳିବ। ସେଇ ହିସାବରେ ସେମାନେ ତାଙ୍କର ପ୍ଲାନିଂ କରୁଥିଲେ, ସାଲେରୀ ଦେଉଥିଲେ ଆଉ ଶାସନଟା ଚଲେଇଥିଲେ। ତାପରେ କୃଷକମାନଙ୍କୁ କେମିତି ସନ୍ଦେହ ଦୂରୀଭୂତ ହେଇଗଲା? ପ୍ରାଚୀନ ସମୟରେ ତ ଯେଉଁ ଉତ୍ପାଦନର ପରିମାଣ ଅନୁସାରେ ଥିଲା, ସେଠାରେ ହେଲା କେତେ ପରିମାଣ ହେବା, କାଣା ହେବା, ଆଉ ଅଧିକ ରଖି ବି ଦେଉଥିଲେ। ଉତ୍ପାଦନ ପରିମାଣ ଅନୁସାରେ ସେମାନେ କିଛି ଫିକ୍ସ ନେଇ ରହୁଥି। ହେଲେ ଏବେ ଯେହେତୁ ଫିକ୍ସ ହେଇଗଲା ନା, ଏକରକେ ସେମାନେ ମନେକର 100 ଟଙ୍କା ଦେବେ, ତ ସେଇ 1 ଏକର ଜମିରେ ସେମାନେ ଯଦି 50 ପ୍ୟାକେଟ୍ ଧାନ ଉତ୍ପାଦନ କଲେ, 50 ପ୍ୟାକେଟ୍ ଧାନ ଉତ୍ପାଦନ କଲେ ବି ସେମାନେ 100 ଟଙ୍କା ଦେବେ, ଆଉ 100 ପ୍ୟାକେଟ୍ ଧାନ ଉତ୍ପାଦନ କଲେ ବି 100 ଟଙ୍କା ଦେବେ।
150 ପ୍ୟାକେଟ୍ ଉତ୍ପାଦନ କଲେ ବି 100 ଟଙ୍କା ଏକା ଦେବେ। ମୋଟାମୋଟି ବୁଝିହେଲା ତ? ମାନେ ଏବେ କୃଷକମାନଙ୍କର ହାତରେ ଟିକେ ଫାଇଦା ଥିଲା କି ସେମାନେ ଯଦି ଅଧିକ ଉତ୍ପାଦନ କଲେ ବି ସେଇ ଯେଉଁ ଫିକ୍ସ ରେଟ୍ରେ ଥିଲା, ସେଇ ରେଟ୍ରେ ଏକା ଇଂରେଜ ସରକାରକୁ ସେମାନେ ଟ୍ୟାକ୍ସ ଦେଉଥିଲେ। ତ ଏବେ କୃଷକମାନେ ତାଙ୍କର ବି ସନ୍ଦେହ ଦୂରୀଭୂତ ହେଇଗଲା, ପ୍ରଥମ ପଏଣ୍ଟ। ଦୁଇରେ କୃଷିର ଉନ୍ନତି ହେଲା। ଯେହେତୁ ପିଲେ କୃଷକମାନଙ୍କର ସନ୍ଦେହ ଦୂରୀଭୂତ ହୋଇଗଲା ଆଉ ସେମାନେ ଜାଣିପାରିଲେ କି ଆମେ ଏତେ ଟଙ୍କା ଏକା ଦେମୁ, ତ ସେମାନେ କ'ଣ ପାଇଁ ଚେଷ୍ଟା ନ କରିବେ କି ଆମେ କ'ଣ ଅଧିକ ଉତ୍ପାଦନ କରିବା? ତ ସେମାନେ ତାଙ୍କର ଯେଉଁ ବିଲ ହିଡ଼ମାନଙ୍କୁ ହେଲା ଭଲ ଭାବରେ ସଜେଇଲେ, ଭଲ ଭାବରେ ସେମାନେ ଚାଷ କଲେ ଆଉ କୃଷିର ଉନ୍ନତି କଲେ, ଅଧିକ ଫସଲ କରିବା ପାଇଁ ଆଉ ନିଜେ ସମୃଦ୍ଧ ହେବା ପାଇଁ। ଠିକ୍ ଅଛି, ତ କୃଷିର ଉନ୍ନତି ହେଲା। ତାପରେ ଯେତେବେଳେ କୃଷିର ଉନ୍ନତି ହେଉଛି ପିଲେ, ଯେଉଁ କୃଷକମାନେ ଅଛନ୍ତି ତାଙ୍କର ନିଜସ୍ୱ ଆବଶ୍ୟକତା ବା ତାଙ୍କର ପରିବାର ପୋଷଣର ଆବଶ୍ୟକତା ଯେତେବେଳେ ମେଣ୍ଟି ଯାଉଛି, ସେତେ ପରିମାଣରେ ସେମାନେ ତାଙ୍କର ଘରେ ରଖିଦେଉଛନ୍ତି। ଯେଉଁ ବଲକା ଦ୍ରବ୍ୟ ଗୁଡ଼ିକୁ ବା ବଲକା ଫସଲ ଗୁଡ଼ିକୁ ସେମାନେ ହେଲା ସ୍ଥାନୀୟର ଆବଶ୍ୟକତା ପୂରଣ କରିବା ପାଇଁ ବିକ୍ରି କରୁଥିଲେ ଆଉ ଅନ୍ୟତ୍ର ବି ବିକ୍ରି କରୁଥିଲେ। ଏଭଳି ଭାବରେ ହେଲା କ'ଣ ହେଲା କି ନାହିଁ, ବାଣିଜ୍ୟର ବୃଦ୍ଧି ହେଲା, ବାଣିଜ୍ୟର ବି ଉନ୍ନତି ହେଲା। ତାପରେ ଯେଉଁ ଜମିଦାର ମାନେ ରହିଲେ ସେମାନେ ବି ହେଲା ଫଳିଲେ ଫୁଲିଲେ, ମାନେ ଧନୀ ହେଲେ। ତ ଏସବୁ ଥିଲା ହେଲା ତାର ସୁଫଳ। ବୁଝିହେଲା? ସନ୍ଦେହ ଦୂରୀଭୂତ ହେଲା, ତାପରେ କୃଷିର ଉନ୍ନତି ହେଲା, ବାଣିଜ୍ୟର ଉନ୍ନତି ହେଉଛି, ଏସବୁ ଥିଲା ତାର ସୁଫଳ। ବୁଝିହେଲା ତ ପୁରା କ୍ଲିଅର? ତ ପରମାନେଣ୍ଟ ସେଟଲମେଣ୍ଟ ଦ୍ୱାରା ଏସବୁ ହେଲା ସୁଫଳ ହେଲା। ଏବେ ଆମେ ତାର ଦେଖିବା ପିଲେ କୁଫଳ, ତାର ଦୁଷ୍ପରିଣାମଟା କ'ଣ ହେଲା, କୁଫଳଟା କ'ଣ ହେଲା। ପ୍ରଥମ ତ ହେଲା କୃଷକମାନଙ୍କର ସ୍ୱାର୍ଥର ଅବହେଳା ହେଲା। ଦେଖ, ଏତାର ମାନେ ନାଇଁ ନା ଯେ ହେଲା ପରମାନେଣ୍ଟ ସେଟଲମେଣ୍ଟ କରିଦେଲେ କି ଯାହା ବି କରିଦେଲେ କୃଷକର ଯେଉଁ ଉତ୍ପାଦନଟା ସବୁବେଳେ ସମାନ ହେବା ବୋଲିକର ମାନେ ନାହିଁ। ବନ୍ୟା ଆସି ପିଲେ, ବାତ୍ୟା ଆସି হয় କି ନାହିଁ, ବନ୍ୟା ବାତ୍ୟା ମରୁଡ଼ି ଦ୍ୱାରା ହେଲା ଫସଲଟା କେତେ କେତେ ହାନି ହେଇଯାଇସି, ଉତ୍ପାଦନଟା ଟୋଟାଲି ହେଇ ନାଇଁ ପାରେ ନା। କୃଷକ ଯେଉଁ ଋଣ ବାଡ଼ କରି କରି ହେଲା ଯେଉଁ ଚାଷଟା କରିଥିବ, ଏବେ ହେଲା ସବୁ ଫସଲ ବର୍ବାଦ ହେଇଗଲା, ଏବେ ତ ତାର ଲୋକ ତ ପଇସା ନେଇ ନା। ତଥାପି ଇଂରେଜମାନେ ପରମାନେଣ୍ଟ ସେଟଲମେଣ୍ଟ ଅନୁସାରେ କ'ଣ କଲେ ନା ସେମାନଙ୍କ ଠାରୁ ସେଇ ପଇସା ଆଦାୟ କରବାକେ ଚେଷ୍ଟା କଲେ ଆଉ କଲେ ବି। ଆଗ ଯେଉଁ ରାଜା ମହାରାଜା ମାନେ ଥିଲେ ସେମାନଙ୍କ ଯଦି କୌଣସି ହେଲା ବନ୍ୟା ବାତ୍ୟା ମରୁଡ଼ିଟା ଯଦି ଦେଖାଗଲା ତାଙ୍କ ରାଜ୍ୟରେ ବା କୌଣସି ଅଞ୍ଚଳରେ, ସେମାନେ ସେ ଅଞ୍ଚଳ ପ୍ରତି ହେଲା କରଟା ଛାଡ଼ କରିଦେଉଥିଲେ। ହେଲେ ଇଂରେଜମାନେ ତାହା କଲେ ନାହିଁ। ତ ଏହିପରି ଭାବରେ ହେଲା କୃଷକମାନଙ୍କର ସ୍ୱାର୍ଥର ଅବହେଳା ହେଲା। ସେମାନେ ହେଲା ସାହୁକାର ଜମିଦାର ଠାରୁ ହେଲା ପଇସା ଋଣ ଆଣିକରି ବି ସେମାନେ ଇଂରେଜ ସରକାରକୁ କର ଦେବାକୁ ବାଧ୍ୟ ହେଇଗଲେ। ବୁଝିହେଲା? ତ କୃଷକମାନଙ୍କର ସ୍ୱାର୍ଥର ଅବହେଳା ହେଲା, ବିଲାସୀ ଜମିଦାର ଗୋଷ୍ଠୀ ବାହାରିଲେ। ଯେଉଁ ଜମିଦାର ମାନେ ବି ରହିଲେ ସେମାନେ ହେଲା ଆଉ ଗାଁ ଗହଳିରେ ଆଉ ରହିଲେ ନାହିଁ, ସେମାନେ ହେଲା ସହରକୁ ପଲେଇଗଲେ ଆଉ ସେଠାରେ ବିଳାସମୟ ଜୀବନଯାପନ କଲେ। କୃଷକମାନଙ୍କ ଠାରୁ ହେଲା କର ନେଲେ। ତ ଯେଉଁ ଜମିଦାର ମାନେ ବି ଥିଲେ ସେମାନେ ବି ହେଲା କୃଷକମାନଙ୍କର ସ୍ୱାର୍ଥକୁ ଦେଖିଲେ ନାହିଁ, ବିଳାସମୟ ଜୀବନଯାପନ କରିବାରେ ଲାଗିଲେ। ତାପରେ ସୂର୍ଯ୍ୟାସ୍ତ ନିୟମ ଆଇନ ଦେଖାଦେଲା। ସୂର୍ଯ୍ୟାସ୍ତ ନିୟମ ଆଇନ ମାନେ ପିଲେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟଟା, 2 ମାର୍କ ହିଁ ପଡ଼ିପାରେ। ସୂର୍ଯ୍ୟାସ୍ତ ନିୟମ ଆଇନ, ସୂର୍ଯ୍ୟାସ୍ତ ନିୟମ ଆଇନ ମାନେ ହେଲା ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଦିନ ଯେଉଁ ଜମିଦାରମାନେ ଇଂରେଜମାନଙ୍କୁ ହେଲା ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଦିନରେ କର ପୈଠ କରିବାକୁ ପଡ଼ୁଥିଲା। ଯେଉଁ କୃଷକମାନଙ୍କ ଠାରୁ କର ଆଣୁଥିଲେ, ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଦିନ ସେମାନେ ଇଂରେଜ ସରକାରକୁ ନେଇକରି ଦେଉଥିଲେ। ଯଦି ସେଇ ନିର୍ଦ୍ଦିଷ୍ଟ ଦିନ ସେମାନେ ଦେଇ ନ ପାରିଲେ ହେଲା ବେଲେ ତାଙ୍କର ଜମିଦାରୀ ହେଲା ଚାଲି ଯାଉଥିଲା। ଇଂରେଜ ସରକାର ତାଙ୍କ ଜମିଦାରୀକୁ ନିଲାମ କରିଦେଉଥିଲେ। ଆଉ ନିଲାମ ହେଲେ କିଏ କିଣୁଥିଲେ? ସେଇ ବଙ୍ଗାଲ ସାଇଡ଼୍ର ଯେଉଁ ବଙ୍ଗାଳୀମାନେ ଆସିକରି, ଧନିକ ବଙ୍ଗାଳୀମାନେ, ସେମାନେ ହେଲା ଜମିଦାରୀ କିଣି ଦେଉଥିଲେ। ଆଉ ସେମାନେ ଆହୁରି ଶୋଷଣ କରୁଥିଲେ କାହାକୁ? କୃଷକମାନଙ୍କୁ। ଏମାନେ ଏକରକେ 100 ଟଙ୍କା ବେଲେ ସେ 120 ଟଙ୍କା ବି ନେଇଯାଉଥିଲେ ବଙ୍ଗାଳୀ ଜମିଦାରମାନେ। ତ ଏଭଳି ଭାବରେ ହେଲା କୃଷକମାନଙ୍କୁ ଶୋଷଣ କରାଯାଉଥିଲା। ବୁଝିହେଲା? ତ ଏଇଟା ଥିଲା ପିଲେ ହେଲା ଆମ ଚିରସ୍ଥାୟୀ ବନ୍ଦୋବସ୍ତ 1793ରେ ଲାଗୁ ହେଇଥିଲା, ଯେଉଁଟାକି ହେଲା କର୍ଣ୍ଣୱାଲିସ୍ କରିଥିଲେ। ତାର ସର୍ତ୍ତ, ତାର ସୁଫଳ ଆଉ ତାର କୁଫଳ ଆଶା କରୁଛି ବୁଝି ହେଇଯାଇଥିବା। ଠିକ୍ ଅଛି, ଏବେ ହେଲା ଆମେ ଦେଖିବା ରୟତୱାରୀ ବନ୍ଦୋବସ୍ତ। ଦେଖ ପିଲେ, ରୟତୱାରୀ ବନ୍ଦୋବସ୍ତ 1820 ମସିହାରେ ମାନ୍ଦ୍ରାଜରେ ଲାଗୁ ହେଇଥିଲା। କିଏ କରିଥିଲେ? Sir Thomas Munro. କିଏ? ସାର୍ ଟମାସ୍ ମୁନରୋ 1820 ମସିହାରେ ମାନ୍ଦ୍ରାଜରେ ରୟତୱାରୀ ବନ୍ଦୋବସ୍ତ ଲାଗୁ କରିଥିଲେ। ଏବେ ରୟତୱାରୀ ବନ୍ଦୋବସ୍ତ ବି ଗୋଟେ ଭୂ ରାଜସ୍ୱ ନୀତି ପିଲେ, କୃଷକମାନଙ୍କ ଠାରୁ ଟ୍ୟାକ୍ସ ନେବା ନୀତି। ତ ଏଇଟା କେନ୍ତା ଥିଲା ଦେଖ, ଏଠାରେ ରହିଲା ହେଲା ଇଂରେଜମାନେ ପ୍ରଥମେ, ତାପରେ ଜମିଦାର ରହୁଥିଲେ, ତାପରେ ହେଲା କୃଷକମାନେ ରହୁଥିଲେ। କୃଷକମାନେ ହେଲା ଜମିଦାରକୁ ଟଙ୍କା ଦେଉଥିଲେ, ଜମିଦାର ମାନେ ହେଲା ଇଂରେଜ ସରକାରକୁ ନେଇକି ଟଙ୍କା ଦେଉଥିଲେ ଆମ ଚିରସ୍ଥାୟୀ ବନ୍ଦୋବସ୍ତରେ। ହେଲେ ରୟତୱାରୀ ବନ୍ଦୋବସ୍ତରେ କ'ଣ କରାଗଲା? ଯେଉଁ ମଧ୍ୟସ୍ଥି ରହିଲେ କିଏ? ଜମିଦାର ମାନେ, ସେ ଜମିଦାର ପଦକୁ ହଟେଇ ଦିଆଗଲା। ଏବେ ହେଲା ଡାଇରେକ୍ଟ କନେକ୍ସନ୍ ହେଲା କାହାର? ଇଂରେଜ ମାନେ କୃଷକ ସହିତ। ରୟତ ମାନେ ହେଲା କୃଷକ। କୃଷକ ମାନେ ହେଲା ସେମାନେ ଡାଇରେକ୍ଟ କର ଦେଲେ କାହାକୁ? ଇଂରେଜ ସରକାରକୁ। ତ ଏଇଟା ଥିଲା ହେଲା ରୟତୱାରୀ ବନ୍ଦୋବସ୍ତ। ହେଲେ ଯେତେବେଳେ ହେଲା କୃଷକମାନେ ଟିକେ ଖୁସି ହେଲେ କି ନାଇଁ, ଏବେ ଜମିଦାର ନେଇ ନା, ଏବେ ଶୋଷଣ ନେଇ ନା ବୋଲିକରି, ହେଲେ ସେମାନଙ୍କର ଧାରଣା ଭୁଲ ଥିଲା ପିଲେ। ଜମିଦାରମାନଙ୍କ ଠାରୁ ତ ଅଧିକ ଶୋଷଣ କରୁଥିଲେ ଇଂରେଜମାନେ। ତ ଏଇଟା ଥିଲା ହେଲା ଆମ ରୟତୱାରୀ ବନ୍ଦୋବସ୍ତ। ଠିକ୍ ଅଛି। ତାପରେ ମହଲୱାରୀ ବନ୍ଦୋବସ୍ତ। ମହଲୱାରୀ ବନ୍ଦୋବସ୍ତଟା ହେଲା ଆମ ଯେଉଁ ରାଜସ୍ଥାନ, ପଞ୍ଜାବ, ଯେଉଁ ଉତ୍ତର ପଶ୍ଚିମ ଭାରତ ଅଛି, ସେ ଅଞ୍ଚଳରେ ହେଲା ମହଲୱାରୀ ବନ୍ଦୋବସ୍ତଟା ଲାଗୁ ହେଇଥିଲା। ମହଲୱାରୀ ବନ୍ଦୋବସ୍ତରେ କ'ଣ କଲେ? ଏଇଟା ଆଉ ଟିକେ ଅଲଗା। ଏ ଜାଗାରେ ନା ଜମିଦାର ଅଛନ୍ ନା କୃଷକ ଡାଇରେକ୍ଟ ହେଲା ଇଂରେଜମାନଙ୍କର ସହିତ କଣ୍ଟାକ୍ଟ କରୁଛନ୍। ଇ ଜାଗାରେ ପିଲେ ଗାଁର କେତେଟା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନେ ହେଲା ଗୋଟେ ଗ୍ରୁପ୍ କରୁଥିଲେ, ଗୋଟେ ଗୋଷ୍ଠୀ କରୁଥିଲେ, ଆଉ ସେମାନେ ଲୋକଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ୍ କରି କରି ଇଂରେଜ ସରକାରକୁ ଦେଉଥିଲେ। ଠିକ୍ ଅଛି। ଏଇଟା ଥିଲା ଆମ ମହଲୱାରୀ ବନ୍ଦୋବସ୍ତ। ତ ଏଭଳି ଭାବରେ ହେଲା ଭୂ ରାଜସ୍ୱ ନୀତି ଦ୍ୱାରା ଇଂରେଜ ସରକାର କୃଷକମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ, ଶୋଷଣ କରୁଥିଲେ, କୃଷକମାନଙ୍କର ସ୍ୱାର୍ଥକୁ ଅବହେଳା କରୁଥିଲେ। ତ ପିଲେ, ଆଶା କରୁଛେଁ ଭଲ ଭାବରେ ବୁଝି ଯାଇଥିବ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କରି ନିଶ୍ଚୟ ଜଣାବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।